ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଣିଷ ବହୁତ କଥା ସହେ, ବହୁତ କଥା ଭୋଗେ, ବହୁତ କଥା ଜୀବନ ସହିତ ଲଢ଼ି ଲଢ଼ି ଆଗକୁ ବଢ଼େ। ଯେଉଁ ମଣିଷ ହସି ହସି ନିଜର ନିନ୍ଦାକୁ ଶୁଣିନିଏ, ସେ ମଣିଷ ସମଗ୍ର ପୃଥିବୀ ଉପରେ ବିଜୟ ପାଇଯାଏ। ପ୍ରଶଂସା ତ ସମସ୍ତେ ଶୁଣନ୍ତି, ତାଳି ବାହା ବାହା ତ ସମସ୍ତେ ଶୁଣିପାରନ୍ତି, କିନ୍ତୁ ଯେଉଁ ମଣିଷ ନିଜର ନିନ୍ଦାକୁ ନିଜେ ଶୁଣିପାରେ, ସେ ହିଁ ବାସ୍ତବରେ ବିଶ୍ୱ ବିଜୟୀ ବୋଲି ଆମେ କହିପାରିବା। ଗାଳି ଆଉ ତାଳି ହେଉଛି ଦୁନିଆର ଗୋଟେ ବାସ୍ତବ କଥା। କେବେ ଗାଳି କେବେ ତାଳି ଅଭିନେତାକୁ ମିଳେ, କେବେ ଗାଳି ଆଉ କେବେ ତାଳି ମଣିଷକୁ ମିଳେ। କାରଣ ଏ ସଂସାର ହେଉଛି ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ କେବେ ଗାଳି ମିଳିବ, କେବେ ତାଳି ମିଳିବ, କେବେ ବାହା ବାହା ମିଳିବ, କେବେ ପୁରସ୍କାର ମିଳିବ, କେବେ ତିରସ୍କାର ମିଳିବ। ଏଇ ତ ଜୀବନ। ପୁରସ୍କାର ପାଉଥିବା ମଣିଷ ବା ପୁରସ୍କାର ପାଇସାରିଥିବା ମଣିଷ ଉତ୍ଫୁଲ୍ଲିତ ହେବା ସ୍ୱାଭାବିକ କଥା, କିନ୍ତୁ ଯେଉଁ ମଣିଷ ଦିନେ ପୁରସ୍କାର ଦେଇଛି, ସେଇ ମଣିଷ ଦିନେ ତିରସ୍କାର ବି ଦେଇପାରେ। ଏ କଥାକୁ ମନେ ନିଭେଇକି ବା ଏଇ କଥାକୁ ମନେ ରଖିକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଇଏ ହେଉଛି ଜୀବନର ଅସଲ ପରିଚୟ ବା ଇଏ ହେଉଛି ଜୀବନର ଅସଲ ସଂଜ୍ଞା। ଜୀବନର ବାସ୍ତବ ଅନୁଭୂତି ହେଲା ବା ଜୀବନର ବାସ୍ତବ କଥା ହେଲା ଯେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖାନି ଚ ସୁଖାନି ଚ ଚକ୍ରବତ୍ ପରିବର୍ତ୍ତୟତେ। ଏ ଅପ୍ରିୟ ସତ୍ୟକୁ ଯେ ମନେ ରଖିଛି, ସେ ଜୀବନ ପାଇଁ, ସେ ମନ ମଣିଷ ପାଇଁ କେବେ ଦୁଃଖ ନଥାଏ। ଅତଃ କାହାରି ପ୍ରଶଂସାରେ ଭାସିଯିବାନି କି କାହା ନିନ୍ଦାରେ ଆମେ ମନସ୍ତାପ କରିବାନି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 1 ମାର୍ଚ୍ଚ 2023 ବୁଧବାର, କୁମ୍ଭ ଫାଲ୍ଗୁନ 17 ଦିନ, ଶୁକ୍ଳପକ୍ଷ ଦଶମୀ, ମୃଗଶିରା ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 6ଟା 6, ସୂର୍ଯ୍ୟାସ୍ତ 5ଟା 51 ମିନିଟ୍। ଆଜି ଫଗୁ ଦଶମୀ, ଦୋଳଯାତ୍ରା ଆଜିଠୁ ଆରମ୍ଭ ହେଉଛନ୍ତି। ଶୁକ୍ଳପକ୍ଷର ଦଶମୀ ଆଜି। ଆଜିର ଦିନରେ ଆମେ ଯଦି ଦେଖୁଛେ, କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ବିଛା ରାଶି ପାଇଁ ଘାତ ତିଥି। ଆଜିର ଦିନରେ ଯଦି ଆମେ ଆକଳନ କରୁଛେ, ତେବେ ରାହୁକାଳ 11ଟା 59ରୁ 1ଟା 27, ଗୁଳିକା କାଳ 10ଟା 30ରୁ 11ଟା 59, ଯମଗଣ୍ଡ 7ଟା 34ରୁ 9ଟା 2 ପର୍ଯ୍ୟନ୍ତ ରହିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ତେବେ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ହେବ ମିଥୁନ, ନକ୍ଷତ୍ର ହେବ ମୃଗଶିରା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Cups, Queen of Wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଅନ୍ୟମାନଙ୍କର ଆକର୍ଷଣ ଆପଣଙ୍କ ଆଡ଼କୁ ବହୁତ ବେଶୀ ରହିବ। ଆପଣ ଆଜି ଅନ୍ୟମାନଙ୍କଠୁ ଅଲଗା ଜଣାପଡ଼ିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ବନ୍ଧନ ବହୁତ ବଢ଼ିଆ ରହିବ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିବ। ଜୀବନର ବଢ଼ିଆ ଆନନ୍ଦ ଆପଣ ନେବେ। ଅନ୍ୟମାନଙ୍କର ବଢ଼ିଆ ଆଟେନସନ୍ ଆପଣ ଜିତିବାକୁ ସଫଳ ହେବେ। ଆପଣଙ୍କର ଆଜି କିଛି ପର୍ସନାଲ୍ ଇସ୍ୟୁ ପାଇଁ ହୁଏତ ଆପଣ ସୋସିଆଲାଇଜ୍ ନ ହେଇପାରନ୍ତି। ଆପଣ ଗୋଟେ କମନ୍ ଗ୍ରାଉଣ୍ଡ ଆଡ଼କୁ ଆକର୍ଷିତ ହେଇ ଯାଇପାରନ୍ତି। ଆମେ କହିପାରିବା ଗୋଟେ ଡିଫରେନ୍ସ ଅନ୍ୟମାନଙ୍କ ଦ୍ୱାରା ଆପଣ ଅନୁଭବ କରିପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିଗ କୁହାଯାଇପାରେ। ଆଜି କିଛି ନୂତନ ପଦକ୍ଷେପ ଆପଣ ଗ୍ରହଣ କରିପାରନ୍ତି। କିଛି ନୂଆ ଜୀବନର ମଜା ମଧ୍ୟ ଆପଣ ନେଇପାରନ୍ତି। କିଛି ମଣିଷମାନଙ୍କ ସହିତ ଆଜି ଭେଟଘାଟ ହେଇପାରେ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ, ଇଚ୍ଛା କରୁଥିଲା ଭଳି ଖାଦ୍ୟ ପାନୀୟ ଏ ସମସ୍ତ ଆଜି ପ୍ରାପ୍ତ ହେବେ। ନୂତନ ବସ୍ତ୍ର ପିନ୍ଧିବାର ଯୋଗ ମଧ୍ୟ ଆଜିର ଦିନ ରହିଛନ୍ତି। ଈଶ୍ୱର ଦର୍ଶନର ଆଶାୟୀ ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। Seven of Cups, Five of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କେବେ ଆପଣ ବିତୃଷ୍ଣା ଅନୁଭବ କରିବା ଉଚିତ ହେବନି। ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ ରଖିବେ। ନିଜ ପାଖରେ ଥିବା ସମ୍ପତ୍ତିକୁ ନେଇ ସୁଖୀ ହେବେ। ଆପଣ ଅନ୍ୟମାନଙ୍କ ସହିତ କୌଣସି କନଫ୍ଲିକ୍ଟରେ ରହିବେନି। ନିଜର ବେଷ୍ଟ ଇଣ୍ଟରେଷ୍ଟ ସହିତ ଆଗକୁ ବଢ଼ନ୍ତୁ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଆନନ୍ଦଦାୟକ ରହିବ, କିନ୍ତୁ ମାନସିକ ସ୍ତରରେ ବା ମାନସିକ ଚେତନା ଭିତରେ ଆପଣଙ୍କୁ ଟିକିଏ ନିଜ ଭିତରେ ବଞ୍ଚିବାକୁ ପଡ଼ିବ। କାହାରି କଥା ହୁଏତ ଆପଣଙ୍କୁ କିଛି ନା କିଛି ମାନସିକ ଶାନ୍ତି ଦେଇପାରେ। କାହାରି କଥା ଆପଣଙ୍କୁ ସାମୟିକ ସମୟ ପାଇଁ ବିଚଳିତ କରିପାରେ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନଚର୍ଯ୍ୟାର ଆନନ୍ଦ ମଧ୍ୟ ଦେବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, King of Swords, Two Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ କିଛି ଗୋଟିଏ ଡିସିସନ୍ ନ ନେଇପାରି ଆପଣ ନିଜେ ନିଜକୁ ଗିଲ୍ଟି ଅନୁଭବ କରିପାରନ୍ତି। ଅନେକ ଅପସନ୍ ମାନଙ୍କ ଭିତରେ ଗୋଟେ ସୁନ୍ଦର ଅପସନ୍କୁ ବାଛିବାକୁ ଚେଷ୍ଟା କରି କରି ଆପଣ ଅପସନ୍ ମାନଙ୍କ ଭିତରୁ ବାହାରି ଆସିପାରନ୍ତି। ପ୍ରପର୍ ଡାଇଗ୍ନୋସିସ୍ ଭିତରୁ ଆପଣ ବାହାରି ଆସିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଫ୍ଲକ୍ଚୁଏଟ୍ ଡେ ରହିପାରେ ବା ଆପଣ କ'ଣ ଭାବିବେ, କ'ଣ କରିବି, କ'ଣ ନ କରିବି, ତାରି ଭିତରେ ଆପଣ ବନ୍ଦୀ ହେଇପାରନ୍ତି।
ଯାହା କରିବାର ଅଛି ଇନଷ୍ଟାଣ୍ଟ କରନ୍ତୁ, ଯାହା କରିବାକୁ ଚାହୁଁଛନ୍ତି ତାହା ଇନଷ୍ଟାଣ୍ଟ କରନ୍ତୁ। କାହାରି କଥାରେ ନିଜର ଜୀବନଚର୍ଯ୍ୟାକୁ ବଦଳାଇ ଦିଅନ୍ତୁନି। ତାହା ଏକ ବୁଦ୍ଧିମାନ ଡିସିସନ୍ ହେବନି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସୁଖାଦ୍ୟ ଭୋଜନର ଅବସର ମିଳିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କିନ୍ତୁ କର୍ମ ଜୀବନକୁ ନେଇ ଆପଣଙ୍କ ଭିତରେ ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ, ଯେଉଁଟାକୁ କିଂକର୍ତ୍ତବ୍ୟ ବିମୂଢ଼ କହନ୍ତି। ଶ୍ରୀସୂକ୍ତର ପାଠ କରିବେ। Two of Pentacles, Three of Pentacles, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ଧାର ଭିତରେ ଆଲୋକର ଶିଖାଟିଏ ଆପଣଙ୍କୁ ଖୋଜି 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 ନୟାନ୍ତ ହେଲା ଭଳି ଲାଗିବ। କେହି ମୋ ପାଖରେ ନାହାନ୍ତି, ମୁଁ ଏକଲା ହେଇସାରିଛି, ଏମିତି ଗୋଟେ ଅଭାବ ବୋଧ ଲାଗିବ ଅନ୍ୟମାନଙ୍କୁ ଭଲ ପାଇବାର। ମୁଁ ଅନ୍ୟମାନଙ୍କ ପାଇଁ ବହୁତ କିଛି କଲାବେଳେ ମୋତେ କେହି ନା କେହି ଅଣଦେଖା କରୁଛି, ଏମିତି ଗୋଟେ କଥାଟିଏ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ। ଆଜିର ଜୀବନ ଆପଣଙ୍କ ପାଇଁ ଟିକେ ନିଆରା ଅନୁଭବ ହୋଇପାରେ। ଆପଣ ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଆଧ୍ୟାତ୍ମିକତାର ଆସର ଭିତରେ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେଇପାରେ। ଆର୍ଥିକ ସୁଖ, ସୁଖ ମଧ୍ୟରେ ଇଚ୍ଛା, ଇଚ୍ଛା ଭିତରେ ଆପଣମାନଙ୍କର ଜୀବନର ପ୍ରତିରୂପୀ ସବୁକିଛି ଆପଣଙ୍କୁ ମିଳିପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଯେତିକି ଆଣିବ, ମାନସିକ ସୁଖ ମଧ୍ୟ ସେତିକି ଆଣିପାରେ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ତିଆରି ହୋଇପାରେ। ସେ ପ୍ରଶ୍ନର ଉତ୍ତର ଆପଣ ଆଜି ତମାମ ଦିନ ଖୋଜିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Eight of Wands, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ, କିଛି ଗୋଟେ କନଫ୍ଲିକ୍ଟର ଶେଷ, କିଛି ଗୋଟେ କନଫ୍ଲିକ୍ଟର ଆରମ୍ଭ ଭଳି ଲାଗିବ। ଆଜି ଗୋଟେ ଗଭୀର ଚିନ୍ତାବୋଧ ଭିତରେ ଆପଣ ନିଜକୁ ହଜେଇ ଦେଇପାରନ୍ତି। ଆପଣଙ୍କ ଭିତରେ କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ନିଜ ଭିତରେ ଏକ ପରିବର୍ତ୍ତନର ଆଶାଟିଏ ଆପଣଙ୍କୁ କେଉଁଠି ନା କେଉଁଠି ଦେଖାଦେବ। ଆଜି କେହି ଆପଣଙ୍କୁ କିଛି ଅଫର୍ କରିପାରେ, କେହି ଆପଣଙ୍କୁ କିଛି କହିପାରେ ଯେ ଆପଣଙ୍କୁ ଏଇଟା କରିବାର ଅଛି, ସେଟା କରିବାର ଅଛି, ଯେମିତି ଯେଉଁଟା ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଥିବା କିଛି ସମ୍ପତ୍ତିକୁ କେହି ନେଇଯିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ଏମିତି କଥା କେହି କହିପାରେ ଯେଉଁ କଥା ଆପଣ ଶୁଣିବାକୁ ହିଁ ଚାହୁଁନଥିଲେ। ଏ ତମାମ କଥାକୁ ଛାଡ଼ିଦେଲା ପରେ ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଆନନ୍ଦ ଦେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓଁ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଡେଥ୍ ଏବଂ କାର୍ଡ଼ ଆସୁଛନ୍ତି ଦ ସନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଆଟେନସନ୍ ବା ଗୋଟେ ଆକର୍ଷଣ ଶକ୍ତି ରହିବା ଦରକାର। ଆମେ କହିପାରିବା ଆପଣଙ୍କ ଜୀବନଚର୍ଯ୍ୟାର ଗୋଟେ ୱେଲ୍ ବ୍ଲେସ୍ଡ ଡେ ରହିବ ଆଜିର ଦିନରେ। ନିଜ ଜୀବନର ପ୍ରକୃତ ମଜା ଆଜିର ଦିନ ନେଇପାରନ୍ତି। ଆର୍ଥିକ ସୁଖବୋଧ ସହିତ ଆଜି ସୁଖ, ଖୁସି, ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ଆଜି ସକ୍ସେସର ଗୋଟେ ସେଲିବ୍ରେସନ୍ କରିବେ। ନିଜ ଭିତରେ ଇଗୋଜିମ୍କୁ କାଢ଼ିକି ଫୋପାଡ଼ି ଦେବାର ଆବଶ୍ୟକତା ବହୁତ ପରିମାଣରେ ରହିଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ, ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ମିଳୁଥିଲା ବେଳେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦର ସ୍ରୋତଟି ଆଣୁଥିଲା ବେଳେ ଆପଣଙ୍କୁ ନିଜ ଭିତରୁ ଇଗୋକୁ କାଢ଼ିକି ଫୋପାଡ଼ି ଦେବାର ଅଛି। ଗୁରୁଜନମାନଙ୍କୁ ସମ୍ମାନ ଦେବାର ଅଛି। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Page of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣ ଗୋଟେ ବ୍ୟସ୍ତ ଆଉ ବିବ୍ରତ ଥିଲା ଭଳି ଲାଗିବ। ଯେମିତି ମୁଁ ହାରିଯାଇଛି, ମୋ ପାଖରେ ସପୋର୍ଟର କେହି ନାହାନ୍ତି, ଏମିତି ଗୋଟେ କିଛି ଫିଲ୍ ହେଇପାରେ ଆପଣଙ୍କୁ। ଆଜିର ଦିନରେ ଆପଣ କିଛି ରିଗ୍ରେଟ୍ କରିପାରନ୍ତି କେଉଁ କିଛି ଗୋଟେ କଥା ପାଇଁ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କ ଭିତରେ କିଛି ଗୋଟେ ଅନୁଶୋଚନା ଆସିପାରେ, କିଛି ଗୋଟେ ଭୟ ଆସିପାରେ, କିଛି ଗୋଟେ ଭୟର ବିସ୍ତାରିତ ପ୍ରଭାବ ଭିତରେ ଆପଣ ରହିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ କିଛି ମିଷ୍ଟେକ୍ସ କରିସାରି ବା କିଛି ଭୁଲ କରିସାରି ଅନୁତାପ ଯେମିତି କରନ୍ତି, ସେମିତି କିଛି କଥା ଆଜି ଆସିପାରେ, ଅନୁଶୋଚନା ଆସିପାରେ। କେବଳ ଏତିକି କଥା ଆଜି ଦିନରେ ଆପଣଙ୍କୁ କହିବାର ଅଛି ଯେ ଯାହା ଭୁଲ ଥିଲା ତାହା ଅତୀତ ଥିଲା, ଯାହା ଭୁଲ ନାହିଁ ତାହା ବର୍ତ୍ତମାନ। ମୋତେ ଆଜିଠୁ ସଜାଡ଼ି ଦେବାର ଅଛି ନିଜକୁ, ଅର୍ଥାତ୍ ମୋତେ ନିଜକୁ ବଦଳାଇ ଦେବାର ଅଛି ବା ମୁଁ ଆଜିଠୁ ବଦଳି ସାରିଛି, ଏମିତି ଭାବ ଭିତରେ ଆପଣଙ୍କୁ ବଞ୍ଚିବାର ଅଛି। ସବୁ ଭିତରେ ଆପଣ ବହୁତ ଭଲ ସ୍ୱାସ୍ଥ୍ୟବାନ ହେବେ। ଆଜିର ଦିନରେ ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। Nine of Cups, Ten of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅଧିକ ବୋଝ ମୁଣ୍ଡେଇକି ଗଲା ଭଳି ଲାଗିବ ଆପଣଙ୍କୁ, ଓଭର ବର୍ଡ଼ନ୍ ଫିଲ୍ ହୋଇପାରେ। ଆପଣ କହିପାରିବା କିଛି ଏକ୍ସଟ୍ରିମ୍ ସର୍କମଷ୍ଟାନ୍ସେସ୍ ଯାହା ଆପଣ ହୋଲ୍ଡ କରୁଛନ୍ତି ବା ଯାହା ଆପଣ ଧରିଛନ୍ତି, ସେମିତି କିଛି ଫିଲିଂ ଭିତରେ ଆପଣ ଯାଇପାରନ୍ତି। ଆପଣ ବର୍ଡ଼ନ୍ ଭିତରୁ ବାହାରି ଆସିବା ଦରକାର। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଓନ୍ ଲିମିଟ୍ ଭିତରୁ ବାହାରି ଆସି ଆଗକୁ ଯିବାକୁ ପଡ଼ିବ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ।
ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ଆଣିଦେବ। କର୍ମ ଜୀବନର ମଜା ଆପଣ ନିଶ୍ଚିତ ଭାବରେ ନେବେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ କଣ୍ଟ୍ରୋଲ, ସେଫ୍ଟି ଆପଣଙ୍କ ଭିତରେ ରହିବ। ଆମେ କହିପାରିବା ପ୍ରକୃତ ପ୍ରୋଟେକ୍ସନ୍ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ର ଡେ ରହିବ। ଆପଣ କର୍ମ ଜୀବନର କଥା ଆଜିର ଦିନରେ କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଗୋଟେ ଫିନାନ୍ସିଆଲି ବେନିଫିସିଆରୀ ଆପଣ ରହିବେ, ନିଜକୁ ଏଷ୍ଟାବ୍ଲିଶ୍ କରିପାରନ୍ତି, ଗୋଟେ ବଢ଼ିଆ ସ୍ଥିତିରେ ଆପଣ ନିଜକୁ ପାଇପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାକୁ ଅବସର ଦେବ। ସମ୍ପର୍କମାନଙ୍କୁ ଏକାଠି ପାଇବେ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନକୁ ଆପଣେଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Seven of Pentacles, Page of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଫ୍ରେଶ୍ ଆଇଡ଼ିଆ, କିଛି ନୂଆ ଆଇଡ଼ିଆ ଆପଣଙ୍କ ଭିତରେ ଆସିବ। ଆପଣଙ୍କ ଭିତରେ ବହୁତ ବେଶୀ କ୍ୟୁରିସିଟି ରହିବ କିଛି ନୂଆ କାମକୁ କରିବା ପାଇଁ। ଗୁଡ୍ ମେସେଜ୍ କିଛି ପାଇପାରନ୍ତି। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣଙ୍କୁ ଅଭିଭୂତ କରିବ। ନିଜର ଷ୍ଟଡି ଭିତରେ ହେଉ, ନିଜର କର୍ମ ଭିତରେ ହେଉ, ଆପଣ ବହୁତ ସୁନ୍ଦର ଭାବରେ ବନ୍ଦୀ ହେଇଯିବେ। ଆଜିର ଦିନର ଆର୍ଥିକ ସୁଖ ଆପଣଙ୍କ ପାଇଁ ଆନନ୍ଦ ଦେବ, କର୍ମ ସୁଖ ପ୍ରଦାନ କରିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାକୁ ଅବସର ପ୍ରଦାନ କରିବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ, ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ବେଶ ସୁନ୍ଦର ଭାବରେ ମିଶି ମଧ୍ୟ ପାରନ୍ତି। ପ୍ରତିଟି ହଁ ହଁ ଭିତରେ ଆପଣ ଆଜି ନିଜକୁ ଉନ୍ମୋଚନ କରିବେ, ଯେଉଁ ଭିତରେ ଆପଣଙ୍କ ଭିତରେ ସୁଖ ଥିବ, ସମୃଦ୍ଧି ଥିବ, ସୌଭାଗ୍ୟପୂର୍ଣ୍ଣ ଥିବ। ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ଦ ମ୍ୟାଜିସିଆନ୍, ଦ ଏମ୍ପରର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଜୀବନରେ ସ୍ଥିରତା ପାଇବେ, ପ୍ରୋଟେକ୍ଟିଭ୍ ହେବେ। ଆଜି ପ୍ରକୃତ କଥାର ରିଏଲାଇଜେସନ୍ ଆପଣ କରିପାରନ୍ତି। ନିଜେ ନିଜ ଜିଦ୍ଦିରେ ଅଟଳ ଥିଲାବେଳେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ବଦଳିବାର ଇଚ୍ଛାଟିଏ ହେଉଥିଲା ବେଳେ ଆପଣ ବଦଳି ପାରିବେନି। ନିଜକୁ ଗୁରୁଗମ୍ଭୀର କରିବାକୁ ବାଧ୍ୟ ହେବ। ନିଜକୁ ଆପଣ କିଛି ନା କିଛି ବଦଳେଇକି ନିଜ ଜୀବନକୁ ଅନୁଭବ କରିବା ପାଇଁ ଇଚ୍ଛା ହେବ। ଲିଡରସିପ୍ର ନେବାର ଗୋଟେ ବଢ଼ିଆ କ୍ୱାଲିଟି ଆପଣଙ୍କ ଭିତରେ ଆସିବ। ଆମେ କହିପାରିବା ଯେ ଆଜିର ଦିନରେ କିଛି ୱାର୍କ, କିଛି କର୍ମର ଫ୍ଲୋ ଆପଣଙ୍କ ଭିତରେ ଆସିବ। ଆପଣ ଗୋଟେ ପ୍ରପର୍ କମ୍ୟୁନିକେଟିଂ, କ୍ଲିଅର୍ କମ୍ୟୁନିକେଟିଂ ଆଜି ପାଇପାରନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ପରିମାଣରେ ମିଳିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆର୍ଥିକ ଅଭାବ ମଧ୍ୟ ଦୂର ହେବ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ନେବେ। ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Ten of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷର ଧୋକା ଆଜି ଆପଣଙ୍କୁ ଆତ୍ମସମ୍ମାନ ପର୍ଯ୍ୟନ୍ତ କଥା ନେଇଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଦେବ। କର୍ମ ସୁଖର କଥା କହୁଥିଲା ବେଳେ ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦମୟ ସ୍ଥିତି ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନରେ ଭୋଗୁଥିବା, ଭାବୁଥିବା ଏବଂ ଇଚ୍ଛା କରୁଥିବା କଥାଟିଏ ଆପଣଙ୍କ ପାଇଁ ଦେଖାଦେବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ସ୍ଥିତିଟିଏ ଆଣିକି ପହଞ୍ଚାଇବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, କର୍ମ ସୁଖର ଅବସର ଦେବ। ଜୀବନଚର୍ଯ୍ୟାରେ ଆନନ୍ଦର କଥା ମଧ୍ୟ କୁହାଯାଇପାରେ। ସମ୍ପର୍କମାନଙ୍କୁ ନେଇ ଆପଣ ବେଶ ଖୁସିରେ ରହିବେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥାମାନଙ୍କୁ ନେଇ ଆପଣମାନଙ୍କ ଭିତରେ ବେଶ ଆତ୍ମପ୍ରତ୍ୟୟ ତିଆରି ହେବ। ଦାମ୍ପତ୍ୟ ଜୀବନରେ ମଜା ନେବେ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ହଠାତ୍ ବେଳେବେଳେ ବଦଳିବାକୁ ଇଚ୍ଛା ହୁଏ ବା ହଠାତ୍ ବେଳେବେଳେ ନିଜ କାମକୁ ବଦଳିବାକୁ ଇଚ୍ଛା ହୁଏ। କିଛି କାମ ଆପଣ କରୁଛନ୍ତି, ତାକୁ ବଦଳିବାକୁ ଇଚ୍ଛା ହୁଏ, ତ ସେଇଥିରେ ଆପଣ କ'ଣ କରିବେ? ବା ଆପଣ କିଛି କାମକୁ ଛାଡ଼ିବାକୁ ଚାହୁଁଛନ୍ତି, କିଛି ମଣିଷକୁ ଛାଡ଼ିବାକୁ ଚାହୁଁଛନ୍ତି, କିଛି ଗୋଟେ ବଦଳେଇବାକୁ ଚାହୁଁଛନ୍ତି ଯେତେବେଳେ, ବା ନିଜେ ବଦଳିବାକୁ ଚାହୁଁଛନ୍ତି, କିଛି ଗୋଟେ କାମ କରୁଥିଲେ ସେଇଠୁ ବଦଳିଯିବାକୁ ଚାହୁଁଛନ୍ତି, ଆଉ ଆପଣଙ୍କର ବିହେଭ୍ ଅନ୍ୟମାନଙ୍କୁ ଭଲ ଲାଗୁନି, ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଯେତେବେଳେ ବଦଳିବାକୁ ଇଚ୍ଛା ହେବ, ଗୋଟେ ବଢ଼ିଆ ନମ୍ବରଟେ କହୁଛି, ଏଠି ମନେ ରଖନ୍ତୁ। ଆପଣ ପ୍ରତିଦିନ 108 ଟାଇମ୍ ବା 108 ଥର ଦୁଇଟି କଥା ଲେଖନ୍ତୁ। 555 ପାଖରେ ଗୋଟେ ହାଇଫେନ୍ ଦିଅନ୍ତୁ, ଚେଞ୍ଜ, 555 change, 555 change, ଏମିତି 108 ଟାଇମ୍ ଆପଣ ଡେଲି ଚାଣ୍ଟ କରନ୍ତୁ।
ଦେଖିବେ ଆପଣଙ୍କ ଭିତରେ ଗୋଟେ ଅଜବ ପରିବର୍ତ୍ତନ ତିଆରି ହେବ, ଯେଉଁ ପରିବର୍ତ୍ତନର ଆଶା ଆପଣ କରୁଥିଲେ ବା ଯେଉଁ ପରିବର୍ତ୍ତନ ଇଚ୍ଛା ରଖୁଥିଲେ। ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।